ଆଜି ଓଡ଼ିଶା ମୋ ପରିବାର ତରଫରୁ ନହରକଣ୍ଟା ସରକାରୀ ପ୍ରାଥମିକ ହସ୍ପିଟାଲରେ ଏକ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ଆମର ମାନ୍ୟବର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ଆମର ଶ୍ରୀମୟୀ ମିଶ୍ର ଏବଂ ସ୍ଥାନୀୟ ସମସ୍ତ କର୍ପୋରେଟର ଏବଂ ସ୍ଥାନୀୟ ଯୁବନେତା ଅକ୍ଷୟ କୁମାର ଲେଙ୍କାଙ୍କ ନେତୃତ୍ୱରେ ଏହି ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହାନ ଉଦ୍ଦେଶ୍ୟ ରହିଛି ଯେ ରକ୍ତ ଅଭାବରୁ କାହାର ଜୀବନ ହାନି ହେବନି, ସେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି ଏବଂ ଆଶା କରାଯାଉଛି ଆଜି ଏହି ରକ୍ତଦାନ ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ।
ନାଁ ହେଲା ଅକ୍ଷୟ କୁମାର ଲେଙ୍କା। ମୁଁ ବିଜୁ ଜନତା ଦଳର ଜଣେ କର୍ମୀ, 4 ନମ୍ବର ୱାର୍ଡ଼, ଭୁବନେଶ୍ୱର ମହାନଗର ନିଗମ।
କ'ଣ କହିବେ, ଆଜି ଆପଣଙ୍କ ରକ୍ତଦାନ ହେଇଛି, କ'ଣ ଉଦ୍ଦେଶ୍ୟ ନେଇକି ହେଇଛି, କେତେ ୟୁନିଟ୍ ହେଲା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଭୁବନେଶ୍ୱର ଉତ୍ତରର ସାରା ସମସ୍ତ ୱାର୍ଡ଼କୁ ନେଇକି ଆମର ଡୋନେସନ୍ କ୍ୟାମ୍ପ ଚାଲିଛି। ଆଜି ଥିଲା ଆମ 4 ନମ୍ବର ୱାର୍ଡ଼ର ଡ୍ରାଇଭ୍ ଥିଲା ଆଜି ଏବଂ ଏଇଠାରେ ଆମର ନହରକଣ୍ଟା ମେଡ଼ିକାଲ ଯେଉଁଟା ଅଛି 4 ନମ୍ବର ୱାର୍ଡ଼ରେ, ସେଇଠି ଆମର ଡୋନେସନ୍ କ୍ୟାମ୍ପ ଆୟୋଜିତ ହେଇଥିଲା ଏବଂ ମାନନୀୟ ବିଧାୟକ, ମେୟର, ଡେପୁଟି ମେୟର, ଆପଣଙ୍କର ଶ୍ରୀମୟୀ ମିଶ୍ର, ସୁଭାଷ ଚନ୍ଦ୍ର ପାତ୍ର, ସମସ୍ତେ ଅତିଥିମାନେ ଆସିଥିଲେ। ଆମର ଯିଏ ସଂଯୋଜକ ଅଛନ୍ତି ପ୍ରକାଶ ତ୍ରିପାଠୀ, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ମୋ ୱାର୍ଡ଼ର ସମସ୍ତ ଭାଇ ଭଉଣୀ, ଯୁବବନ୍ଧୁମାନଙ୍କ ସହଯୋଗରେ ଆଜି ଏହି ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଇଥିଲା। ମିନିମମ୍ 50ଟା ଆମକୁ କୁହାହେଇଛି, ମିନିମମ୍ 50ଟା, 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ। ଆମର ହେଇଗଲାଣି 30-35 ହେଇଗଲାଣି, ଆଉ 10-15ଟା ୟୁନିଟ୍ ହେଲା ପରେ 50 କମ୍ପ୍ଲିଟ୍ ହେବ।